ଇଏ ମ୍ୟାଡ଼ାମ୍ ଜଣ ଖାଇନାହାନ୍ତି, ତାର କାରଣ ହେଉଛି ଆଜି ହେଉଛି ସୋମବାର। ଆଜି କ'ଣ ଯିବାଟା କ'ଣ ଆଣିକି ଖାଇବି ଇଚ୍ଛା ହେଉଛି।
ତା ପାଇଁ କ'ଣ ନେଇ ଆସେ, କଞ୍ଚା ପରିବା ଖାଇବ। ବାପା କହିଛନ୍ତି କ'ଣ ନେଇ ଆ।
କଞ୍ଚା ପରିବା।
ବାପା ସେ ଖାଇଲା ନା ଦ୍ୱିପହରେ ଭାତ ତ ସେ ତରକାରୀ ସାଧା। ବାପା କହିଲେ ଯଦି ନ ଖାଉଛି ତାକୁ 2 ଦିନ ଖଣ୍ଡେ ଉପାସ ରଖେଇ।
Hey guys, good morning, welcome to my new vlog. ଆଜି ହେଉଛି ସୋମବାର, 11ଟା ବାଜି ସାରିଲାଣି। ମୁଁ କିଛି ଖାଇନି, ଟ୍ୟୁସନ୍ ବି ଥିଲା, ଟ୍ୟୁସନ୍ ସାରି ଦେଇଛି। ଆଉ ଲେଟ୍ରେ ଟିକେ ଉଠିଲି, କାହିଁକିନା କାଲି ମୁଁ କିଛି ମାନେ ବ୍ଲଗ୍ ସୁଟ୍ କରିନଥିଲି କି ଏଡ଼ିଟ୍ ବି କିଛି କରାନଥିଲା। ଆରାମସେ ମୁଁ ଶାନ୍ତିରେ ଟିକେ ଶୋଇଥିଲି। ଆଉ ଏବେ ଟିକେ କାମ ଅଛି, ଯିବି ଚୁଟି କାଟିବି, କାହିଁକିନା ଚୁଟି ଗୁଡ଼ା ବହୁତ ବଢ଼ି ସାରିଲାଣି। ବହୁତ ଦିନ ଚୁଟି କାଟିନି, ଏଇଟା ସବୁ ବଢ଼ିଗଲାଣି। ଦାଢ଼ି ଫାଢ଼ି ଟିକେ ସେଭ୍ ହେଇ ପଡ଼ିବି। ବାସ୍, ମୁଁ ଯାଉଛି ଖାଇଦେଇକି ଯିବି ଚୁଟି କାଟିବା ପାଇଁ। ଝିଅ ଏଠି ବସି ଟିଭି ଦେଖୁଛି, ମାମା ତାର ଠିଆ ହେଇକି ପୂଜା କରୁଛି, ଠାକୁର ପୂଜା କରୁଛି। ସେପଟରେ ଚଢ଼େଇ ଦୁଇ ଜଣ ଅଛନ୍ତି, ତାଙ୍କୁ ବାହାର କରିବା। ହେଁ, ଉଡ଼ନି ବେ, ଉଡ଼ିକି ଯଦି କୁଆଡ଼େ ପଳେଇବେ ପୁଣି ଯିବ, ସବୁ ସରିଯିବ। ବାସ୍ ଆସୁନ।
ହେଇରେ।
ଓ ଓଇ ଓଇ, ଉଡ଼ିଗଲା ସେ, କୁଆଡ଼େ ଗଲା?
ଅନ୍ୟ ତାର ଏଇଠି।
ତାଙ୍କୁ ଖୋଲା ଛାଡ଼ିବା ଭୁଲ ଜାଣିଛୁ ନା, ଉଡ଼ିକି ପଳେଇବେ। ଆଉ ଗୋଟେ ଆସିକି ଏଠି ଅଛି। ଆ ଗାଇଜ୍, ମୁଁ ଏଠି ଦୁଇ ଜଣଙ୍କୁ ଛାଡ଼ି ଦେଇଛି ଆଜି। ମାନେ ଏମିତି ତ ମୁଁ ତାଙ୍କୁ ଫ୍ରିରେ ଛାଡ଼େ, କିନ୍ତୁ ଆଜି ସେ ଉଡ଼ୁନାହାନ୍ତି, ମାନେ କୁଆଡ଼େ ଯାଉନାହାନ୍ତି। ଆର ପୂର୍ବ ବ୍ଲଗ୍ରେ ଦେଖିଥିଲେ ସେ ମାନେ ଉଡ଼ିକି ଯାଇକି ଫ୍ୟାନ୍ରେ ବସିଥିଲେ, ଏଠି କିନ୍ତୁ ଯାଉନାହାନ୍ତି ଫ୍ୟାନ୍କୁ, କ'ଣ ପାଇଁ କେଜାଣି। କିନ୍ତୁ ମୁଁ ଖୋଲା ଛାଡ଼ିଛି ନା, ସେ ଦେଖି ମୋତେ ଡରୁଛନ୍ତି। ଆସୁନାହାନ୍ତି ହାତକୁ। କିନ୍ତୁ କେଜ୍ରେ ଥିଲାବେଳେ, ଆରେ ୟାର ପଳେଇଲା ପୁଣି। କେଜ୍ରେ ଥିଲାବେଳେ ସେ ପଳେଇ ଆସନ୍ତି ହାତକୁ, ଆସି ବସି ପଡ଼ନ୍ତି, କିନ୍ତୁ ଏଠି ସେମାନେ ବସୁନାହାନ୍ତି। ଆ ଆ ଓଇ ଆ କାମୁଡ଼ି ଦେଲା।
କାମୁଡ଼ି ଦେଲା।
ଆ ଓଇ, ମୋତେ କାମୁଡ଼ୁଛୁ କାହିଁକି? ଓଇ ଓଇ। ତ ଗାଇସ୍ ଦେଖ, ମୁଁ ହାତ ଲଗେଇଲା ବେଳେ ମୋତେ କାମୁଡ଼ୁଥିଲା, କିନ୍ତୁ ସେ ଏବେ ହାତ ଲଗେଇଛି, ତାକୁ କିଛି କରୁନି। ସେ ଆଉଁସୁଛି, ତାକୁ କିଛି କରୁନି। ମୁଁ ଖାଲି ହାତ ନେବି ମାନେ ସେ ପଳେଇବେ, ନହେଲେ ମୋତେ କାମୁଡ଼ିବ। ଦେଖ, ଓ ବୋଉଲୋ। ଯାଇଛି ସକାଳ ଖାଇବା ବ୍ରେକଫାଷ୍ଟ, ଆମ ମୁଁ ଖାଇବି ଦୁଇ ଜଣ। ବାହାର କର ଗୋଟେ ମୋ ପାଇଁ ପରଟା।
ହଁ।
ତୋର ରୁଟି।
ମୁଁ ଖାଇବି ନା ପରଟା।
ତୁ କୋବିରେ ଇଏ ବିନ୍ସ ନା ଝୁଡ଼ଙ୍ଗ କ'ଣ ପାଇଁ ପକେଇଛୁ?
ଆଉ ଭଲ ଲାଗିବ ନା?
ଖାଲି କୋବି ଆସେ ନା ଖାଲି ଝୁଡ଼ଙ୍ଗ ଦୁଇଟା ପକେଇ ଦେଇଛୁ।
ନାଇଁ, ଭଲ ଲାଗିବ, ଖା। ସବୁ ମିକ୍ସ ଭଲ ଲାଗିବ।
ସରିଗଲା ଖାଇବା ପିଇବା, ଆଉ ମୁଁ ଏବେ ଚାଲିଛି ଚୁଟି କାଟିବା ପାଇଁ। ଗାଡ଼ି ଚାବି ଦେଉଛି, ଜଲ୍ଦି ଚୁଟି କାଟି ଦେଇ ଆସେ। ଏବେ ଟାଇମ୍ ହେଇଛି 12ଟା 15, ତ ଟିକେ ଲେଟ୍ ହେଇପାରେ ମୁଁ ଭାବୁଛି, ମାମା ପାଟି କରିବ ମୋ ଉପରେ, ଦେଖେ କ'ଣ ଅଛି। ତ ଭାଇ, ମୁଁ ଏବେ ଚାଲି ଯିବା ପାଇଁ ଚୁଟି କାଟିକି ଆସିବି। ଗାଡ଼ିଟା ବି ଢଙ୍କା ହେଇଛି, ଗାଡ଼ି ଟିକେ ଧୂଳା ପଡ଼ିଯାଇଛି। ମୋତେ କପଡ଼ା ଦେଲୁ ପୋଛିଆ।
ତୁ ଗଞ୍ଜିକୁ ଓହ୍ଲେଇକି ପୋଛି ପକଉନୁ ଗାଡ଼ି। ମୋ ଲୁଗାର ଗାଡ଼ି ପୋଛି ପକଉଛୁ, ଗଞ୍ଜିକୁ ଓହ୍ଲେଇକି ପୋଛ।
ଭଲ ହେଇଯିବ। ସମସ୍ତେ କୁହ ମୁଁ ଗାଡ଼ିଟା ପୋଛୁଛି, ଗାଡ଼ିକି ଯତ୍ନ ରଖୁଛି ବୋଲି। ମୋତେ ସବୁବେଳେ କମେଣ୍ଟ କରୁଛନ୍ତି, ଗାଡ଼ିକି ଯତ୍ନ ରଖିବାଟା କ'ଣ ଭୁଲ? ଯଦି ମୁଁ ଭୁଲ କରୁଛି ତଳେ କମେଣ୍ଟ କରିବ।
ଯାଉଛୁ ଛୋଟ ଛୋଟ କରିଦେବୁ।
ସେଲୁନ୍ ଯାଉଛି, କ'ଣ ବଡ଼ କରିକି ଆସିନି ଚୁଟି ନା କ'ଣ?
ନା, ତୁ କାଟୁନୁ।
କାଟୁନ ଆଉ, ଯେତିକି କାଟିବା କଥା ସେତିକି କାଟିବି।
ଟିକେ ଟିକେ କାଟୁଛୁ, କରିଦେବୁ ଛୋଟ ଛୋଟ, ସେ ଅଧିକ ବଡ଼ ବଡ଼ ରହୁଛି।
ନା, ଏକାଥର
ଏଇଟା ତ ମୁଁ ରଖିବି।
ନା, ଏଇଟାକୁ ଟିକେ ଛୋଟ ଛୋଟ କରିଦେବୁ।
କାଟିଦବୁ। ମାନେ 10 ମାସ ପରେ ଯିବୁ।
ଆଁ, ସେମିତି ଯଦି କରିବି ପୁଣି ସେଲୁନ୍ ବାଲା ବେପାର ବନ୍ଦ ହେଇଯିବ ନା।
ଏଇଟାକୁ
ସେ ପୁଣି ତାଙ୍କର ପୁଣି ଘର ପିଲା ଛୁଆ ସଂସାର ନେଇ ଅଛନ୍ତି, ତାଙ୍କ ବେପାର ପୁଣି କେମିତି ଚାଲିବ?
ଶୁଣୁ କଥାଟା, ଏଇ ଯୋଉ ବଡ଼ ରଖୁଛୁ ଏୟାକୁ ଛୋଟ ଛୋଟ ଟିକେ କରିଦେବୁ, ଭଲ ଲାଗିବ।
ମୁଁ ମୋ ଅନୁସାରେ କାଟିକି ଆସିବି।
ହଉ ଯା।
ରେ ଭାଇରେ, କି ଶୀତ ଲାଗୁଛି ଶଳା! ଯଦି ଜ୍ୟାକେଟଟା ନେଇ ଆସିଥାନ୍ତି ତାହେଲେ ଏଭଳିଆ ଭୁଲ ହେଇନଥାନ୍ତା। ଶୀତ ବହୁତ ଜୋର ଲାଗୁଛି, ଖରା ଜୋର ହେଲାଣି, ଫିର୍ ବି ଶୀତ ଲାଗୁଛି। ଜ୍ୟାକେଟ୍ ନ ଆଣି ଭୁଲ କନି ୟାର। ଚୁଟି କାଟି ଆସିଯାଇଛି, ଦେଖିବା ମାମା କ'ଣ କହୁଛି। ଓଇ।
ହଁ।
କାଟିକି ଆସିବ।
କାଟି ପକେଇ ଆଇଲୁ।
ହଁ, ମୁଁ ଏଇଟା ରଖିଛି, ତୁ କହିବେ ନା ବୋଦା ଭଳିଆ ଥୋଡ଼ି ରଖିଛି। ଭଲ ଦେଖାଯାଉଛି ମୋତେ, ମୁଁ ସେଭଳିଆ ରଖିଛି।
ନା ବେ, ଇଏ କୋଉଟା ରଖିଲି, ଏ ଟିକେ ଛୋଟ ଛୋଟ କରିଦେଇଥାନ୍ତୁ, ଟିକେ ଭଲ ଲାଗିଥାନ୍ତା।
ଏଇଟା ଛୋଟ କଲା ଦେଖ, ଏଇଟା ଛୋଟ କଲା, ଛୋଟ ମୁହଁ ଦେଖାଯିବ, ମୁଣ୍ଡଟା ଛୋଟ ଦେଖାଯିବ। ଭଲ ଭଲ ଦେଖାଯାଉଛି।
ଯା ଗାଧେଇ ପଡ଼ିବୁ ଯା।
ମୋ ଝିଅ ଭଲ ଦେଖାଯାଉଛି ନା?
ପାଣି ଅଛି, ପାଣି ଅଛି ବାଲ୍ଟିର, ଗାଧେଇ ପଡ଼ିବୁ।
ଭାଇ,
କିଏ ଭଲ ଦେଖାଯାଉଛି?
ମୁଁ ଭଲ ଦେଖାଯାଉଛି ନା?
ତୁ ଭଲ ଦେଖାଯାଉଛୁ, ତୁ ଯା ଗାଧା ଯା।
ଖରାପ ଦେଖାଯାଉଛି?
କେତେ ଟାଇମ୍ ହେଲା?
ପଇସା ନେଲା, ଏତେ ଖରାପ ଦେଖାଯାଉନି।
ନା, ଭଲ ଦେଖାଯାଉଛି, ଯା। କେତେ ଟାଇମ୍ ହେଲା?
ନେଲା ଆଉ।
ହଉ ଯା।
କଣ କରୁଛୁ କଣ?
ରୋଷେଇ କରୁଛି, କଣ କରିବି?
ନେଲା 100 ଟଙ୍କା, ତୁ ବିଶ୍ୱାସ କରିବୁ ନା, ମୁଁ ଡ୍ରାଇଭ୍ ମାରି ମାରି ଆସିଛି। ହେଲା।
ତୁ ଯା ଗାଧା ଯା, ତୁ ଯା, ଦେଇଛୁ ଦେଇଛୁ, ଯା ଗାଧା ଯା।
ହେଁ, ହଉ, ଯାଉଛି ଗାଧେଇକି ଆସେ। ଖାଇବା ସରିଗଲା, ଆଉ ମାମା ବସିକି ଏବେ ଖାଉଛି, ମୁଁ ଖାଇସାରିଲିଣି। ଖାଇବାକୁ ହେଇଥିଲା ଆଜି କୋବି ଆଉ କୋବି ତରକାରୀ, ସେ କ'ଣ ସିମ ଭଜା, ତ ମୁଁ ଖାଇଦେଇଛି। କିନ୍ତୁ ଇଏ ମ୍ୟାଡ଼ାମ୍ ଜଣ ଖାଇନାହାନ୍ତି। ତାର କାରଣ ହେଉଛି ଆଜି ହେଉଛି ସୋମବାର, ସେ କେବଳ ଖାଇବ ରବିବାର, ବୁଧବାର ଆଉ ଶୁକ୍ରବାର, କାହିଁକିନା ସେଦିନ ଚିକେନ୍ ଆମର ହୁଏ ପ୍ରାୟତଃ। ଆଉ ମାନେ ଆଇଁଷ ବାରରେ ନନଭେଜ୍ ଖାଇବ, ଇଏ ଭେଜ୍ ଖାଇବନି। ଗୋଟେ ପିଲା ଏପର୍ଯ୍ୟନ୍ତ ଗୋଟେ ପିଲା ସେ ଯାଏଁ ଖାଇନି। ଭାଇ ଖାଇବୁ? ଯାଉ ଯାଉ।
ନା।
କ'ଣ ନା ଖାଇବୁନି ତ? ଆଁ ସତରେ ଖାଇବୁନି? ମାମା ଘରୁ ବାହାର କରିଦେବା ଚାଲ। ତୁ ଟେକେ, ମୁଁ ଆକୁ ଧରୁଛି, ଘରୁ ବାହାର କରିଦେନି ସେ।
ଆସୁନୁ। ଆ, ତୋ ଭାତ ଯଦି ନ ଖାଇବୁ ରୁଟି ଦିଟା ନେଇ ଖାଇଦେ ଆ।
କ'ଣ ନା?
ଆ।
ଯାଉନୁ ଖାଇବୁ, 3ଟା ବାଜିଲାଣି।
ଖାଇବି ନା।
3ଟା ତ ନୁହଁ, କେତେଟା ବାଜିଛି?
ଆସୁନୁ।
ଏ 3:30 ହେଲାଣି, ତୁ ଯା ଭାଇ, ଯାଉନୁ।
ଆସୁନୁ।
ଯା ଯା ଯା।
ଆ, ସେ କୋଳି ଖାଲି ଚାଟୁଚା।
ମାମା ୟାକୁ ଚାଲ ନେଇକି ଫୋପାଡ଼ି ଦେଇକି ଆସିବା। ଇଏ ଘର ବାହାରେ ଗେଟ୍ ବାହାରେ ଫୋପାଡ଼ି ଦେଇକି ଆସିବା। ତୁ ଗୋଡ଼ ଧୋ, ମୁଁ ମୁଣ୍ଡ ଧୋଉଛି, ଠିକ୍ ନେଇକି ଫୋପାଡ଼ି ଦେଇକି ଆସିବା।
ଆରେ ଆସୁନୁ।
ତ ମାମା, ମୁଁ ଯାଉଛି ଛାତକୁ ଯାଉଛି, ଚଢ଼େଇକୁ ନେଇ ଯାଉଛି। ମୋ ଟ୍ୟୁସନ୍ ଅଛି, 3:30 ହେଲାଣି, 4:15 ଟ୍ୟୁସନ୍ ଅଛି। ଟ୍ୟୁସନ୍ ସାରିକି ଏକାଥରେ ଆସିବି ଛାତରୁ। ହେଁ ହଉ।
ଯା। ଛପ ନେଇଯିବୁ।
ହେଁ।
ଛପ ନେଇଯିବୁ।
ନା, ମୁଁ ଛପ ଖାଇନି।
ଛପ ନେଇଯାଉନୁ।
ଚାଲ ଛାତକୁ ଯିବା। ତ ଗାଇଜ, ଆମେ ଏବେ ପଳେଇ ଆସିଛୁ ଛାତ ଉପରକୁ। ହଁ, ଖରା ଏଠି ବହୁତ ଜୋର ହେଉଛି, ବଢ଼ିଆ ଖରା ଅଛି। ଉଫ୍ ଭାଇ, ମୁହଁ ଖରା ହେଇଯାଇଛି। ବାସ୍ ପଳେଇ ଆସିଛ ନା ଏବେ ଛାତ ଉପରକୁ? ଖୁସି ନା? ହଉ, ଏଇଠି ବସ। ତ ଗାଇଜ୍, ମୋ ଲାପଟପ୍ଟା ଯେତେବେଳେ ଖରାପ ହେଇଥିଲା, ଆରେ ଆଜ ତ କିଛି ଏଠି ତ ଦେଖାଯାଉନି। ତ ମୋ ଲାପଟପ୍ଟା ଯେଉଁ ଖରାପ ହେଇଥିଲା, ସେଇଠି କ'ଣ ହେଇଥିଲା ନା, ଏଟା ଡିସପ୍ଲେ ପ୍ରୋବ୍ଲେମ୍ ହେଇଥିଲା। ମୁଁ କିଛି କହିପାରିବିନି, ମୁଁ ଖରା ବହୁତ ଜୋର ହେଉଛି। ଏବେ ଟ୍ୟୁସନ୍ ସରିଗଲା, ମୁଁ ପଳେଇ ଆସିଛି ଛାତରୁ ତଳକୁ। ଶୀତ କଲାଣି ବହୁତ ଜୋର। ଘରକୁ ଏବେ ଆସିଛି। ବସିଛନ୍ତି ମାମା ଆଉ ଝିଅ। ଏଇ କ'ଣ ଆଣିବି ତମ ପାଇଁ ଖାଇବା ପାଇଁ ଆଜି? କ'ଣ ଯିବାରେ କ'ଣ ଆଣିକି ଖାଇବି ଇଚ୍ଛା ହେଉଛି।
ତା ପାଇଁ କ'ଣ ନେଇ ଆସେ, କଞ୍ଚା ପରିବା ଖାଇବ। ବାପା କହିଛନ୍ତି କ'ଣ ନେଇ ଆ।
କଞ୍ଚା ପରିବା?
ବାପା ସେ ଖାଇଲା ନା ଦିପହରେ ଭାତ ତ ସେ ତରକାରୀ ସାଧା।
ହୁଁ।
ବାପା କହିଲେ ଯଦି ନ ଖାଉଛି ତାକୁ 2 ଦିନ ଖଣ୍ଡେ ଉପାସ ରଖେଇଦିଏ, ତାପରେ କଞ୍ଚା ପରିବାକୁ ଚୋବେଇ ଯିବ।
ହୁଁ। କ'ଣ ଆଣିବି ତୋ ପାଇଁ? କି ପରିବା? କୋବି ଫୋବି ସବୁ ନେଇ ଆସିବି।
ତୁ ଯା ସେପଟେ।
କଞ୍ଚା ଫଞ୍ଚା ଖାଇବ ଆମେ ତ। ମୁଁ ଆଜି କ'ଣ ତୋ ସୋମବାର ତ ଖାଇବୁ ନା? ସୋମବାର ହେଲେ ବି ତୁ ଯାହା ବି ହଉ, ତୁ ଆଜି ଖାଇବୁନି, କାହିଁକିନା କଞ୍ଚା ପରିବା ତୁ ଖାଇବୁ। ମୁଁ ଯାଉଛି ମୋ ପାଇଁ ଚାଉମିନ, ରୋଲ୍ ଫୋଲ୍ କ'ଣ ଦୁଇଟା ନେଇ ଆସିବି ଯାଉଛି।
ଓ କାଲି ଆଣିବୁ ଚାଉମିନ ରୋଲ।
ଚାଉମିନ ରୋଲ ତୁ ଯା ନେଇ ଆସିବୁ, ବରା ଚପ୍ ଫପ୍ ଦେଖ।
ତମେ ବରା ଅବଶ୍ୟ, ମୁଁ ଯାଇକି ଚାଉମିନ ନହେଲେ ରୋଲ୍ ଫୋଲ୍ କ'ଣ ଖାଇବି।
ମୋ ପାଇଁ ଚପ୍ ଆଣିବୁ, ବରା ଆଣିବୁ ଆଉ
ମୁଁ ଖାଇ ଶୁଣି, ମୁଁ ଆଗେ ଖାଇସାରିବି, ତାପରେ ଦେଖିବି ଯଦି ତମ ପାଇଁ କିଛି ଥିବ, ବରା କି କଷା ଫସା କିଛି ଥିବ, ଚପ୍, ତାହେଲେ ଯାଇକି ଆଣିବି, ନହେଲେ ଚାନ୍ସ ନାହିଁ। ତ ଗାଇସ୍, ମୁଁ ଏବେ ରେଡ଼ି ହେଇଛି ଯିବା ପାଇଁ ମାର୍କେଟ। ସନ୍ଧ୍ୟା ହେଇଗଲାଣି। ଗାଡ଼ି ମା ବାଇକ୍ ନେବି ନା ସ୍କୁଟି ନେବି?
ଚାଲିକି ଯା।
ନେଇଯା।
ଚାଲବେ, ଚାଲିକି ଯା। କ'ଣ ନେବି, ବାଇକ୍ ନା ସ୍କୁଟି?
କୋଉଟା ନବୁ ନେଇଯା।
ବାଇକ୍ ନେଉଛି।
ନବୁ ନେଇଯା।
ହଁ।
ନବୁ ଯଦି ସ୍କୁଟିରେ ଯଦି ଯୋଉଟା।
ସ୍କୁଟି ନେଲେ ଗୋଟେ କଥା କ'ଣ, ହାଲକା ହେବ, ମାନେ ସ୍କୁଟିଟା ବାହାରେ ଅଛି, ସ୍କୁଟି ନେଇ ଯାଇପାରିବି। କିନ୍ତୁ ବାଇକ୍ ନେଲେ ବାଇକ୍ଟା ଭିତରେ ଅଛି, ୱେଟ୍ ଲାଗିବ, ମାନେ କାଢ଼ିବାଟା ଟିକେ କଷ୍ଟ। ହେଲେ କ'ଣ ବାଇକ୍ ଚଲେଇବାର ମଜାଟା ଅଛି, ସ୍କୁଟି ଚଲେଇବାର ମଜା ନାହିଁ। ତ ମଜା ପାଇଁ ମୁଁ ବାଇକ୍କୁ ହିଁ ଚଏସ୍ କରିବି। ବାଇକ୍ଟା ମୁଁ ନେଇଯାଉଛି। ତ ଏବେ ଗାଇସ୍ ମୋର ପୋପଟ ହେଇଛି, ମାନେ ବାଇକ୍ରେ ତେଲ ନାହିଁ, ସ୍କୁଟି ନେଇ ଯିବା ପାଇଁ ପଡ଼ିବ ଏବେ। ଦେଖେ ମାମାଙ୍କୁ ପଚାରେ। ମାମା, ବାଇକ୍ରେ ତେଲ ନାହିଁ?
ତେଲ ନାହିଁ।
ନା, ଅଳ୍ପ ଅଛି, ଗଲେ ସରିଯିବ।
ହଁ, ଇଏ କରି ନେଇଯା, ରିଜର୍ଭ କରି ନେଇଯା।
ରିଜର୍ଭ ଲାଗିଛି ତ।
ତେଲ ନାହିଁ, ତୁ କଣ ଜାଣିନୁ?
ତେଲ ଚଲଉଛି ବାଇକ୍, ମୁଁ କୋଉଠି ଏତେ ଥର ମାନେ ଗୋଟେ ନେଇକି ଯାଉଛି ପୁଣି ସ୍କୁଟି ଗାଡ଼ି ଗୁଡ଼ା।
ଚଲଉଛୁ, ତେଲ ନାହିଁ।
ମୁଁ ଦେଖିଦିନି ଯାଉ ଆଗତୁରା, ନହେଲେ ତେଲ ଥିବ ନଥିବ, ଗାଡ଼ି ଦେଖିଲା ବେଳକୁ ତେଲ ନାହିଁ।
ତେଲ କଣ ଛକକୁ ଯାଇ ହବ?
ଛକୁ ଯାଇ ହବ ଯଦି ପୁଣି ତେଲ ସରିଲା।
ଟାଙ୍ଗିକୁ ଯିବ।
ହୁଁ, ଟାଙ୍କି ଯିବାକୁ ପଡ଼ିବ ନା, କାହିଁକିନା ମୁଁ ଖୋଲା ତେଲ ପକାଏ ନା।
ସାଇକେଲ ନେଇଯାଉନୁ।
ନା, ସାଇକେଲ ନେବି ନା ମୁଁ, ସୋଲ୍ଡର ଫୋଲ୍ଡର ପିନ୍ଧି ବାହାରିଛି, ସାଇକେଲ ନେଇ ଯାଉନି, ମୁଁ ସ୍କୁଟି ନେଇ ଯାଉଛି। ବାଇକ୍ ନେଇ ଯାଇଥାନ୍ତି, ହେଡ଼ଫୋନ୍ଟା ନେଇଥିଲି, ହେଡ଼ଫୋନ୍ ଓହ୍ଲେଇ ଦେ। ଗୋଟେ ବେକାର ଗୋଟେ ପୋପଟ ହେଇଗଲା ଶଳା। ମୁଁ ଏବେ ନେଇ ଆସିଛି ଖାଇବା ପାଇଁ। ତୁ କ'ଣ ହେଡ଼ଫୋନ୍ ପକେଇ ଦେଇଛୁ? ଶୁଣି ତ, ବରା କଷା ଥ, ମୁଁ କିଛି ଖାଇନି। ବିଭୁ ଦେଖାହେଲେ ଆମେ ଯାଉଛୁ, ବିଭୁର ମୋର ବୁଲିବୁ।
ଇଏ କଣ? ଇଏ ଦିଟା କଣ?
ହାଁ।
ଦିଟା।
ଓ, ଗୋଟେ ଦୋକାନରେ ବରା ମିଳିଲା, ଗୋଟେ ଦୋକାନରେ କଷା ମିଳିଲା, ମୁଁ କ'ଣ କରିବି? ତୁ କହିଲୁ ଆଣିବା ପାଇଁ, ସେ ପାଇଁ ନେଇ ଆସିନି।
ତୁ ଖାଇନୁ ଖାଇବୁ।
ଦେଖ, ତୁ ଗୋଟେ ପିଲା ଖାଇନ ବୋଲି ଦୟା ପାଇକି ତୋ ପାଇଁ ନେଇକି ଆସିନି ହେଲା, ନହେଲେ ଏତେବେଳେ ମୁଁ ଯାଇ ବୁଲିଥାନ୍ତି, ବୁଲିକି ପୁଣି ଆସିଥାନ୍ତି। ମୁଁ ଆମେ ଯାଉଛୁ ଟିକେ ବିଭୁର ମୋର ଟିକେ ବୁଲିବୁ ନା ଏତେ।
ଖାଉନୁ।
ବିଭୁ ଆସିବ ସାଙ୍ଗରେ।
କୋଉଠି ବୁଲିବୁ?
ଏଇଠି ଛକଠି ବୁଲି ପଳେଇ ଆସିବୁ।
ଛକ ଏଇଠି।
ପ୍ରକାଶ ଆସିଛି ଚାଲିକି।
ପ୍ରକାଶ ଆଉଛି।
ହୁଁ, ଏଠି ଆସିବ କହିଲେ।
କି ଚାଲିକି ଆଉଛି, ଏଠିକି ଆସୁନି ଚାଲି।
କିଏ ଜାଣେ ଚାଲିକି ଆସିଲା। ବିଭୁର ମୋର ଆସୁଛୁ ସ୍କୁଟି ନେଇକି, ଆମେ ଯାଉଛୁ ହେଲା। ଗାଇଜ, ଆମେ ଏବେ ଆସିଛୁ ବିଭୁର ମୋର ସ୍କୁଟି ନେଇକି, ଦେଖନ୍ତୁ। ଆଉ ଝିଅକୁ ନେଇ ଦେଇକି ଆସିଲି, ତାର ବରା ଚପ୍ କ'ଣ ଖାଇବା ପାଇଁ କହୁଥିଲା। ସେ ଖାଇନଥିଲା ଦିପହରେ ନା, ମୁଁ ସେଇପାଇଁ ନେଇକି ଦେଇକି ଆସିଲି। ନହେଲେ ମୁଁ ଏମିତି ଯାଇଥାନ୍ତି, ବୁଲିଥାନ୍ତି, ବୁଲିକି ଅସହଜା ଦେଇକି କଣପଡ଼ା ଦେଇ ବୁଲିକି ଟିକେ ଆସିଥାନ୍ତି। କିନ୍ତୁ ଟିକେ ଦୟା ଲାଗିଲା ଛୁଆଟା, ସେ ଖାଇନି ନା ଦିପହରେ କିଛି, ସେଇପାଇଁ ନେଇକି ଦେଇକି ଆସିଲି। ଆମେ ଏବେ ଆସିଛୁ କ'ଣ ଦୁଇଟା ଟିଫିନ୍ କରିଦେଇକି ଟିକେ ବୁଲିକି ପଳେଇଯିବୁ, ଏମିତି ଘରକୁ ପଳେଇଯିବୁ। ଆଉ ଗାଇଜ୍, ଆମର ଏବେ ପୋପଟ ହେଇସାରିଲାଣି। ମାନେ ଆମକୁ ଚାଉମିନ କନିକା ସାରା କୋଉଠି ମିଳୁନି, ଖାଇବା ପାଇଁ ଆସି ଦେଖିଲା ଚାଉମିନ ସବୁ ସରିଯାଇଛି। ଦେଖିବା କୋଉଠି ମିଳିବ, ଠାକୁରଙ୍କ ଦ୍ୱାରା ଯଦି ମିଳିଯାଏ ଖାଇଦେଇକି ଯିବା। ଏତେ ଖୋଜା ଖୋଜିରେ ମାନେ ଲାଷ୍ଟକୁ ଗ୍ରୀନ୍ ଚିଲି ଚାଉମିନ ମିଳିଲା। ମୁଁ ତ ଏଠି କେବେ ଆସିନି, ମୋର ଏଇଟା ଫାର୍ଷ୍ଟ ଟାଇମ୍। ଏବେ ଆସିଗଲି ମୁଁ ଘରୁ ଖାଇକି। ଆଜି ସକାଳେ ଚୁଟି କାଟିଥିଲି, ଏବେ ଯାଇକି ଟିକେ କୁହୁଡ଼ିରେ ବୁଲି ପଡ଼ି ଆସିଲେ। ମୋ ମୁଣ୍ଡ ଭାଜ ବିନ୍ଧୁଛି। ଝିଅ ଏବେ ମୁଣ୍ଡର ମେଡ଼ିସିନ ଲଗେଇ ଟିକେ। ତ ଗାଇଜ୍, ଏବେ ଆମର ଡିନର୍ ସରିଯାଇଛି ଆଉ ମୁଣ୍ଡ ମୋର ବହୁତ ଜୋର ବିନ୍ଧୁଛି। ମୁଁ ଶୋଇପଡ଼ିବି, ଜମା କିଛି କହିବାକୁ ଇଚ୍ଛା ନାହିଁ। ମୁଁ ଅଳ୍ପ ଖାଇଛି, ଖାଇବା ସରିଲାଣି, ମୁଁ ଶୋଇବି ଏବେ। ଭାବୁଛି ଯେ ଏଡ଼ିଟ୍ କରିବିନି, କାଲି ସକାଳେ ଭୋରୁ ଉଠିକି ଏଡ଼ିଟ୍ କରିଦେବି। ତ ଏଇ ବ୍ଲଗ୍ଟା, ଆଜିର ଏଇ ଯେଉଁ ବ୍ଲଗ୍ଟା କାଲିକି ମାନେ ଟିକେ ଲେଟ୍ରେ ଆସିପାରେ। କ'ଣ କରିବା, ଟିକେ ଆଡ଼ଜଷ୍ଟ କରିଦେବ। ଆଉ ମୋତେ ବହୁତ ଜୋର ମାନେ ନିଦ ବି ଆସିଲାଣି, ପ୍ଲସ୍ ମୋ ମୁଣ୍ଡ ବହୁତ ଜୋର ବିନ୍ଧୁଛି, ଥଣ୍ଡା ଥିଲା। ଆଉ ପ୍ଲସ୍ ମୁଁ ଯାଇଥିଲି ଟିକେ କୁହୁଡ଼ିରେ ବୁଲିବା ପାଇଁ, ମାମା ମନା କରୁଥିଲା, ମୁଁ କିନ୍ତୁ ମାନିଲିନି, ଗଲି। ତ ଏବେ ସେଇଟା ଏବେ ଭୋଗିବାକୁ ତ ପଡ଼ିବ ନା। ଆଜିର ବ୍ଲଗ୍ରେ ଏତିକି। ଯଦି ଭିଡ଼ିଓଟି ପସନ୍ଦ ଆସିଲା ଲାଇକ୍ କରନ୍ତୁ, ଯଦି ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଏକ ନୂଆ ବ୍ଲଗ୍ରେ। ତ ସେତେବେଳେ ଯାଏଁ